ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗ୍ୱାଲିୟର ଗସ୍ତ ସମୟରେ ତାଙ୍କ ସୁରକ୍ଷାରେ ଏକ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଥିବା ହାଇସିକ୍ୟୁରିଟି ଜୋନରେ ଦୁଇ ଜଣ ମୁଖାପିନ୍ଧା ବାଇକ୍ ଆରୋହୀ ପ୍ରବେଶ କରିଥିବା ସୂଚନା ମିଳିଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଜୟବିଳାସ ପ୍ୟାଲେସର ମୁଖ୍ୟ ଗେଟ୍ ସମ୍ମୁଖରେ ଏହି ଘଟଣା ଘଟିଥିଲା। ଏଠାରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପୋଲିସ କର୍ମୀଙ୍କ ସହ ମଧ୍ୟ ତାଙ୍କର ସାମାନ୍ୟ ବିବାଦ ହୋଇଥିଲା। କିଛି ସମୟ ପଚରାଉଚରା କରିବା ପରେ ପୋଲିସ ଉଭୟଙ୍କୁ ଛାଡ଼ି ଦେଇଥିଲା। ଗୁରୁବାର ସିନ୍ଧିଆଙ୍କ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ଜୟବିଳାସ ପ୍ୟାଲେସରେ ସେ ତାଙ୍କ ପରିବାର ସହ ଏକ ରାଜକୀୟ ରାତ୍ରି ଭୋଜନ ଆୟୋଜନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର, ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଜଭବନ ପୂର୍ବରୁ ରାଷ୍ଟ୍ରପତି ମୁର୍ମୁ ଜୟବିଳାସ ପ୍ୟାଲେସ ପରିଦର୍ଶନ କରିଥିଲେ। ସେ ମାରାଠା ଗ୍ୟାଲେରୀ ପରିଦର୍ଶନ କରି ସଂଗ୍ରହାଳୟର ପରିଦର୍ଶନ କରିବା ସହ ସମଗ୍ର ଇତିହାସ ଜାଣିବାକୁ ପାଇଥିଲେ। ଏହି ତ୍ରୁଟି ଏକ ବଡ଼ ଘଟଣା ଥିଲା, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଜୟବିଳାସ ପ୍ୟାଲେସ ଭିତରେ ଥିଲେ, ସେତେବେଳେ ଏହି ଅଞ୍ଚଳର 1 କିଲୋମିଟର ଅଞ୍ଚଳରେ ହଜାରରୁ ଅଧିକ ପୋଲିସ କର୍ମଚାରୀ ଥିଲେ। ଏହା ସତ୍ତ୍ୱେ ଏହି ମୁଖାପିନ୍ଧା ବ୍ୟକ୍ତିମାନେ ସୁରକ୍ଷାର ଦୁଇ ସ୍ତର ଅତିକ୍ରମ କରିସାରିଥିଲେ। ଯଦି ପୋଲିସ ତାଙ୍କୁ ତୃତୀୟ ସ୍ତରରେ ମଧ୍ୟ ଅଟକାଇ ନଥାନ୍ତା, ତେବେ ସେ ଜୟବିଳାସର ମୁଖ୍ୟ ଦ୍ୱାରରେ ମଧ୍ୟ ପହଞ୍ଚି ଯାଇଥାନ୍ତେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।